ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ସହିତ ଯୋଡ଼ି ହେଇଛି ଏ ବର୍ଷ ବାଲୁକା କଳା ଏବଂ ଖୋଦ୍ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ନିଜେ ସମ୍ବଲପୁର ଆସିକି ଗତକାଲି ବିଳମ୍ବିତ ରାତିରେ ଏ କାମ ସାରିଛନ୍ତି। ଚିତ୍ର ଦେଖନ୍ତୁ, ତାପରେ ପ୍ରତିକ୍ରିୟା ନେବା। ସୁନ୍ଦର ଆକର୍ଷଣୀୟ ଦେଖନ୍ତୁ ଦେବଦମ୍ପତିଙ୍କର ଯେଉଁ ବାଲୁକା କଳା ଆପଣ ଦେଖୁଛନ୍ତି। ପ୍ରଥମ ଥର ସମ୍ବଲପୁରରେ ଏହି ବାଲୁକା କୃତି ସ୍ଥାନ ପାଇଛି ଏବଂ ଆରଡିସି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ କରାଯାଇଛି। ପ୍ରତିକ୍ରିୟା ନେବା, ନିଜେ ରହିଛନ୍ତି ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରଥମ ଥର ପାଇଁ ସମ୍ବଲପୁରବାସୀ ଇଏ ଜାଣିଛନ୍ତି, କେବଳ ସମ୍ବଲପୁର ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଲୋକ ଆସିଥାନ୍ତି ଦେଖିବା ପାଇଁ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କ'ଣ ଅନୁଭବ? ଆପଣ ତ ଆପଣଙ୍କୁ ଦେଖିଛୁ ଆମେ ସମୁଦ୍ର କୂଳରେ ଅନେକ ଶହ ଶହ ଥର କରିଛନ୍ତି ଜାତୀୟ ଆନ୍ତର୍ଜାତିକ ସ୍ତରରେ, କିନ୍ତୁ ସମ୍ବଲପୁରରେ ଏଇ ଯୋଡ଼ି ହେଲା ବାଲୁକା କଳା ପ୍ରଥମ ଥର ପାଇଁ।
ନାଇଁ, ନିଶ୍ଚିତ ଭାବରେ ଜଣେ କଳାକାର ହିସାବରେ ମୁଁ ତ କହିବି ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ଯେ ଆମେ ବିଭିନ୍ନ ଜାଗାରେ କୋଷ୍ଟ ଲାଇନରେ କରୁ ଏବଂ ପ୍ରଥମ ଥର ପାଇଁ ଆମେ ସମ୍ବଲପୁରର ଏଇ ପ୍ରସିଦ୍ଧ ଯାତ୍ରାରେ ଆମେ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ, ଯେଉଁଥିରେ କି ଆରାଉଣ୍ଡ 12 ଟନ୍ସ ଅଫ୍ ସ୍ୟାଣ୍ଡରେ କ୍ରିଏଟ୍ କରାହେଇଛି, ଡିଫରେଣ୍ଟ କଲର୍ ସ୍ୟାଣ୍ଡ ୟୁଜ୍ କରାହେଇଛି। ଏବଂ ସ୍ପେଶାଲି କାହିଁକି ନା ଆମେ ଯେତେବେଳେ ସମୁଦ୍ର କୂଳରେ କୌଣସି ଚିତ୍ରକଳା କରୁ କିମ୍ବା କୋଷ୍ଟ ଲାଇନରେ କରୁ, ସମସ୍ତେ ସୁଯୋଗ ପାଆନ୍ତିନି, କେବଳ ଟିଭି ପେପର ମାଧ୍ୟମରେ ଏବଂ ଡିଜିଟାଲ ମାଧ୍ୟମରେ ଦେଖିପାରନ୍ତି। ତେଣୁକରି ମୋର ମଧ୍ୟ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା। ତେଣୁକରି ମୁଁ ଧନ୍ୟବାଦ ଦେଉଛି ଯେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପୂଜା କମିଟି ଯେଉଁମାନେ କି ମୋତେ ଏ ସୁଯୋଗ ଦେଇଛନ୍ତି ଏବଂ ଆମେ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ। ଆଶା କରୁଛୁ ଯେ ଯେଉଁମାନେ ବି ଭକ୍ତମାନେ ଆସିବେ ଏବଂ ଯେଉଁମାନେ ଏହି ଉତ୍ସବରେ ସାମିଲ ହେବେ, ସମସ୍ତେ ଏହି ବାଲୁକା ଚିତ୍ରକଳାକୁ ଦେଖିପାରିବେ।
କାଲି କେତେ ସମୟ ଲାଗିଲା ଆପଣଙ୍କର ଟିମ୍ର ଯୋଉ ରହିଥିଲେ ସଦସ୍ୟମାନେ, ଛାତ୍ରମାନେ, କେତେ ସମୟ ଲାଗିଲା?
ମୁଁ ମୋ ସହିତ ପ୍ରାୟ ଆମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି ଏବଂ ଆମେ ହୋଲ୍ ନାଇଟ୍ କାମ କରିଛୁ। କାଲି ଡେରେ ଆସି ପହଞ୍ଚିଲୁ। ମୁଁ ଆକ୍ଚୁଆଲି G20 ଇଭେଣ୍ଟରେ ଥିଲି ବମ୍ବେରେ ଏବଂ ଯେତେବେଳେ ମୁଁ ଶୁଣିଲି ଯେ ସମ୍ବଲପୁରରେ ଏବଂ ଶୀତଳ ଷଷ୍ଠୀରେ କରିବା ପାଇଁ, ଦେନ୍ I thoughts ମୋର ବି ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ଆମେ ସମ୍ବଲପୁରରେ ମଧ୍ୟ କରିବା ଦରକାର। ସେଠି ମଧ୍ୟ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲା ଅଛି, ସେ ଜିଲ୍ଲାରେ ଓଡ଼ିଶାର ସବୁ କଳା ସଂସ୍କୃତିର ଆଦାନ ପ୍ରଦାନ ହେବାର ଆବଶ୍ୟକ ଅଛି। ତେଣୁକରି ଇଏ ଗୋଟେ ସୁଯୋଗ ଆମ ପାଇଁ ଯେ ଏଠାକାର ବାଲିରେ ମଧ୍ୟ ବାଲୁକା ଚିତ୍ରକଳା ହେଇପାରିବ ଏବଂ ତାହା ମଧ୍ୟ ଏଠାକାର ଶିଳ୍ପୀମାନେ ଜାଣିବା ଦରକାର ଏବଂ ଯେଉଁମାନେ କଳା ପ୍ରତି ରୁଚି ରଖୁଛନ୍ତି ସେମାନେ ଦେଖିବା ଦରକାର। ତେଣୁକରି ମୁଁ ଭାବୁଛି ଯେ ଆର୍ଟିଷ୍ଟମାନଙ୍କ ପାଇଁ ଆହୁରି କ୍ରିଏଟିଭିଟି ହେବ ଏବଂ ସମସ୍ତେକୁ ଦେଖିପାରିବେ। ଏବଂ ଆଗକୁ ମଧ୍ୟ ଆମେ ଗୋଟେ ପ୍ଲାନ୍ ରଖୁଛୁ ଯେ ମହାନଦୀ କୂଳରେ, ମାନେ ଆମର ଶଯ୍ୟାରେ ଗୋଟେ ଏମିତି ଗୋଟେ ବାଲୁକା ଚିତ୍ରକଳା କରାଯିବ ଯାହାକି ବିଶ୍ୱ ରେକର୍ଡ ହେବ। ତେଣୁକରି ମୋର ବହୁତ ଦିନରୁ ସେ ଡ୍ରିମ୍ ଅଛି, ବଟ୍ ନିଶ୍ଚିତ ଭାବରେ ଆମେ ତାକୁ ବହୁତ ଜଲ୍ଦି କରିବୁ।
ଏଠି ଆମେ ଦେଖୁଛୁ କି ଶିବଲିଙ୍ଗ ମଧ୍ୟ ରଖାଯାଇଛି ଏଠି।
ଯେଉଁ ଆମର 12, ଆମେ ଗୋଟେ ଇନଷ୍ଟଲେସନ ଆର୍ଟ ଫର୍ମ କରିଛୁ। 12 ଶିବଲିଙ୍ଗକୁ ଆମେ ଇନଷ୍ଟଲ୍ କରିଛୁ ସ୍ୟାଣ୍ଡ ଆର୍ଟରେ। ଆପଣ ଦେଖୁଥିବେ ଗୋଟେ ଗୋଟେ 12 ଶିବଲିଙ୍ଗକୁ ମଧ୍ୟ ଇନଷ୍ଟଲ୍ କରାହେଇଛି। ତ ପଥରର ଶିବଲିଙ୍ଗ ଏବଂ around 12 tons of sand ଲାଗିଛି, 12 ଟନ୍ ବାଲି ଏବଂ 12ଟି ଶିବଲିଙ୍ଗ ଏବଂ ତା ସହିତ ଏଇ କ୍ରିଏଟ୍ କରାହେଇଛି ମହାପ୍ରଭୁଙ୍କର ଆଜିର ପବିତ୍ର ଦିନକୁ ନେଇକରି ବାଲୁକା ଚିତ୍ରକଳା।
ପଥର ଶିବ। ଆଗକୁ ଯୋଉ ବିଶାଳ ଯୋଜନା ରହିଛି ଆହୁରି ବୃହତ ଆକାରରେ ବ୍ୟାପକ ହିସାବରେ କରିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ମୋର ବହୁତ ଇଚ୍ଛା ଅଛି ଯେ ସମ୍ବଲପୁରର ଏଇ ମହାନଦୀ ପୀଠରେ ଗୋଟେ ହ୍ୟୁଜ୍ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିବା ପାଇଁ, ଯୋଉଟାକି ସାରା ବିଶ୍ୱକୁ ଗୋଟେ ବିରାଟ ବଡ଼ ମେସେଜ ଯିବ। ଏବଂ ତା ସହିତ ଆଉ ମଧ୍ୟ ମୋର ଗୋଟେ ଇଚ୍ଛା ଅଛି ଯେ ମାଙ୍କର ଆଶୀର୍ବାଦ କେତେବେଳେ ମିଳେ, ମାଙ୍କର ପୂଜା ସମୟରେ ମାଙ୍କ ମନ୍ଦିର ପାଖରେ ମାଙ୍କର ସ୍କଲ୍ପଚର କ୍ରିଏଟ୍ କରିବା ପାଇଁ, ସମଲେଇ ମାଙ୍କର। ସେଇଟା ମୋ ଜୀବନରେ ମଧ୍ୟ ବହୁତ ବଡ଼ ଇଚ୍ଛା ଅଛି। ତାକୁ ମଧ୍ୟ ବହୁତ ଶୀଘ୍ର କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଭିନ୍ନ ପୂଜା କମିଟିର ରହିଛନ୍ତି ସଦସ୍ୟମାନେ, ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ନିଜେ ସୁଦର୍ଶନ ପଟ୍ଟନାୟକ ଆସିକି ଏଠି ପ୍ରଥମ ଥର ବାଲୁକା କଳାରେ ଶୀତଳ ଷଷ୍ଠୀକୁ ପ୍ରତିଫଳିତ କରିଛନ୍ତି?
ମୁଁ ତ ପ୍ରଥମେ ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେଉଛି କି ଏଇ ସଜେସନଟା ଯେତେବେଳେ ମୋତେ ଦେଲେ, ସେ ଏଇଟା ଗୋଟେ କରାଯାଉ ବୋଲିକିରି, ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଲି। ଜିଲ୍ଲାପାଳ ବହୁତ ଖୁସି ହେଲେ, ଏଇଟା ବହୁତ ବଢ଼ିଆ ଜିନିଷ କହିଛନ୍ତି। ଆଉ ସେ ସାଙ୍ଗେ ସାଙ୍ଗେ ଲାଗିକିରି ଆମ ସୁଦର୍ଶନ ବାବୁଙ୍କ ସାଙ୍ଗେ ପୁରୀ ଇଏ ଥିଲେ ବମ୍ବେରେ, ତାଙ୍କ ସାଙ୍ଗେ କଥା ହେଲି। ଆଉ ସେ ପ୍ରତିଶ୍ରୁତି ଦେଲେ କି ମୁଁ ସମ୍ବଲପୁର ଯେମିତି ହେଲେ ଯାଇକରି ଏ ବାଲୁକା ଶିବ ପାର୍ବତୀଙ୍କ ବାଲୁକା ଏ କାମଟା କରିକି ଆସିବି। ଆମକୁ ବହୁତ ଖୁସି ଲାଗୁଛି, ଏଇଟା ସମ୍ବଲପୁରରେ ପ୍ରଥମ ଥର ହେଇଥିବାରୁ ଅଧ୍ୟାୟ ଯୋଡ଼ିଗଲା।
ଯାତ୍ରା କମିଟିର ରହିଛନ୍ତି, ପ୍ରତିକ୍ରିୟା ନେବା, କ'ଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି, କ'ଣ କି ଆମର ବିଶ୍ୱ ପ୍ରସିଦ୍ଧ ବାଲୁଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆମର ସମ୍ବଲପୁରରେ ଆସିକି ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେଇଥିବାରୁ ମୁଁ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, କଲେକ୍ଟରଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସୁଦର୍ଶନ ବାବୁଙ୍କର ଆଜି ସମ୍ବଲପୁରରେ ପାଦ ପଡ଼ିଲା ମାଟିରେ। ସୁଦର୍ଶନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆମେ ନିମନ୍ତ୍ରଣ କରୁଛୁ ଯେ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବା ପାଇଁ।
ଧନ୍ୟବାଦ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୂଜା କମିଟିର ଏବଂ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ସହିତ ଏହି ବର୍ଷଠାରୁ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ବାଲୁକା କଳାରେ ସମ୍ମାନ ଜଣାଇଛନ୍ତି ଏବଂ ସେହି ବାଲୁକା କଳାକୃତିରେ ପ୍ରତିଫଳିତ କରିଛନ୍ତି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାକୁ ସୁଦର୍ଶନ ପଟ୍ଟନାୟକ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।